ବହୁତ ବଡ଼ ମୋ ମୁଣ୍ଡର ବୋଝ ହାଲକା କରିଦେଇଛି। ସେ କିନ୍ନର ମାଆକୁ ମୁଁ ହୃଦୟର ସହିତ ତାକୁ ବହୁତ ଧନ୍ୟବାଦ ଦେଉଛି। ଖୁସି ଖବର ଆଜି ମୁଁ କାଲି ରାତିରୁ ଭଗବାନଙ୍କ ପାଖରେ ବହୁତ ପ୍ରାର୍ଥନା କରିଛି। ଭଗବାନଙ୍କ ନାମ ସ୍ମରଣ କରିକି ସକାଳୁ ମୁଁ ଭଗବାନଙ୍କୁ ଡାକିଲି ଯେ ମୋର ଯେଉଁ ଭଗବାନଙ୍କୁ ପୂଜା କରେ, ମୁଁ କହିଲି, ପ୍ରଭୁ, ମୋତେ ସକାଳୁ ସୁଦ୍ଧା ମୋ ପୁଅର ଖବର ଦେଇଦେ। ଏତିକି କହିକି ମୁଁ ପୁଅକୁ ଖୋଜିବା ସମୟରେ ମୋତେ ସକାଳ 8:30 ବେଳେ ଗୋଟେ କଲ୍ ଆସିଲା ଯେ ସାଇ ପ୍ରସାଦ ପଣ୍ଡାର ବାପା କହୁଛନ୍ତି? ମୁଁ କହିଲି ହଁ। ନା, ଆପଣଙ୍କ ପୁଅକୁ ମୁଁ କାଲି ରାତିରେ ପାଇଛି। ଜଣେ କିନ୍ନର ଫୋନ୍ କରିଥିଲେ, କହିଲେ ମୁଁ ଆପଣଙ୍କ ପୁଅକୁ ପାଇଛି ଆଉ ଆପଣଙ୍କ ପୁଅକୁ ରାତିରେ ମୁଁ ଖାଇବା ପିଇବାକୁ ଦେଇକି ରଖିଛି, ସକାଳୁ ବି ଖାଇବା ପିଇବାକୁ ଦେଇକି ରଖିଛି, ସେ ଭଲ ଅଛି। ଆପଣ ମୁଁ ଘଣ୍ଟେ ଭିତରେ ମୁଁ ଆପଣଙ୍କୁ ଟିକେ ମନ୍ଦିର ଯାଉଛି, ମୋର କାମ ଅଛି, କାମ ସାରି ଘଣ୍ଟେ ଭିତରେ ଆପଣଙ୍କୁ ଡାକୁଛି, ଆପଣ ସେଇ ଜାଗାକୁ ଆସନ୍ତୁ, ଆପଣ ପୁଅକୁ ନେଇକି ଯିବେ। ବହୁତ ବଡ଼ ମୋ ମୁଣ୍ଡର ବୋଝ ହାଲକା କରିଦେଇଛି। ସେ କିନ୍ନର ମାଆକୁ ମୁଁ ହୃଦୟର ସହିତ ତାକୁ ବହୁତ ଧନ୍ୟବାଦ ଦେଉଛି। କେତେ ବଡ଼ ସାହାଯ୍ୟ କରିଛନ୍ତି ମୁଁ ବି ନିଜେ ପରିପ୍ରକାଶ କରିପାରୁନି। ଭଗବାନ ତାଙ୍କୁ ମଙ୍ଗଳରେ ରଖନ୍ତୁ। ମୁଁ ବର୍ତ୍ତମାନ ମୋ ପୁଅକୁ ପାଖରେ ପାଇନି, କିନ୍ତୁ ବହୁତ ଖୁସି ଲାଗୁଛି ଯେମିତି ମୋ ପୁଅକୁ ପାଇପାରିଛି। ମୁଁ ବର୍ତ୍ତମାନ ଯାଉଛି ତାଙ୍କ ପାଖକୁ, ତାଙ୍କ ପାଖରୁ ମୋ ପୁଅକୁ ଆଣି ସାରିଲା ପରେ ତାଙ୍କୁ ଧନ୍ୟବାଦ ଦେବି। ଏତିକି କହିକି ସେଇଟା ସେ କିଛି କହିନାହାନ୍ତି। ସେ କହିଲେ ଯେ ଆପଣଙ୍କ ପୁଅକୁ ମୁଁ ରାତିରେ ପାଇଛି, ରାତିରେ ଆଣିକି ତାକୁ ଖାଇବା ପିଇବାକୁ ଦେଇକି ମୋ ଘରେ ରଖିଛି, ସକାଳୁ ବି ତାକୁ ସେ ଖାଇବା ପିଇବାକୁ ଦେଇଛନ୍ତି, ସେ ଭଲରେ ଅଛି, କିଛି ବ୍ୟସ୍ତ ନାହିଁ। ପୁଅ ମୋ ନମ୍ବର ଦେଲା ତାଙ୍କୁ, କହିଲା ଏଇଟା ମୋ ବାପାଙ୍କ ନମ୍ବର। ପୁଅ ସହିତ କଥା ହେଇନି। ସେ କହିଲା ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ପୁଅ ମୋ ପାଖରେ ଅଛି, ଆପଣ ଘଣ୍ଟା ଭିତରେ ମୁଁ ଆପଣଙ୍କୁ ଲୋକେସନ୍ ଦେବି କେଉଁ ଜାଗାକୁ ଆସିବା ପାଇଁ, ସେଇ ଜାଗାକୁ ଆସିବେ, ଆସିକି ଆପଣ ପୁଅକୁ ନେଇକି ଯିବେ।